ଖାଇସାରିବା ପରେ ଆମ୍ବିଳି ହାକୁଟି ହେଉଛି, ପେଟ ଭର୍ତ୍ତି ଭର୍ତ୍ତି ଲାଗୁଛି, ଭୋକ ଭଲ ଭାବେ ହେଉନାହିଁ ଆଉ ପେଟ ବାମ୍ଫେଇଲା ଭଳି ଲାଗୁଛି, ତେବେ ଏସବୁ ଲକ୍ଷଣ ହେଉଛି ଆସିଡିଟି ଏବଂ ଗ୍ୟାଷ୍ଟ୍ରିକ୍ର। ତେବେ କିଭଳି ଆପଣ ନିଜ ଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍କୁ ବାଲାନ୍ସ କରିବେ, ଆସନ୍ତୁ ଜାଣିବା। ଆଜିକାଲିର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏସିଡିଟି। ଏସିଡିଟି ହେଲେ ଖଟା ହାକୁଟି ଏବଂ ପେଟ ଦରଜ ହେବା ଭଳି ଲାଗେ। ଏହି ସମସ୍ୟା ହେଲେ ଆମକୁ ଅନେକ କଷ୍ଟ ଭୋଗିବାକୁ ମଧ୍ୟ ପଡ଼ିଥାଏ। ତେବେ ଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍ରୁ କେମିତି ରକ୍ଷା ପାଇବେ ଆଉ କ'ଣ ଖାଇବେ ଯାହାଫଳରେ ଏହି ସମସ୍ୟା ହେବ ନାହିଁ, ଏହା ସହିତ କେଉଁ ଖାଦ୍ୟକୁ ଆମେ ଆଭଏଡ୍ କରିବା କଥା, ଆସନ୍ତୁ ଜାଣିବା।
ଏଇ ଯେଉଁ ଆସିଡ଼ିଟି ହୁଏ, ଆସିଡ଼ିଟି ହେଲେ ଆମର କ'ଣ ହୁଏ, ପେଟରେ ଆମ ଷ୍ଟୋମାକ୍ରେ ବେଶୀ ଆସିଡ଼ ସିକ୍ରେସନ୍ ହେଇଯାଏ ଆଉ ତା ଯେଉଁଟାକି ଗ୍ୟାସ୍ ହେଇଯାଏ। ଆଉ ଗ୍ୟାସ୍ ହେଇଗଲେ ଏଇଟା ଆମର ଯେଉଁ ଖାଦ୍ୟ ନଳୀରେ ଆମର ଇରିଟେସନ୍ ହୁଏ, ପୋଡ଼ା ଜଳା ହୁଏ, ବିଭିନ୍ନ ପ୍ରକାରର କଷ୍ଟ ହୁଏ। ୟାର ବହୁତ ଗୁଡ଼ାଏ କାରଣ ଅଛି। ଯଦି ଆମେ ବହୁତ ଛାନିଆରେ, ବହୁତ ହରିରେ ଖାଉଛେ, ଖାଦ୍ୟଟାକୁ ଆମେ ଚୋବଉନେ, ଆମେ ଗିଳି ଦେଉଛେ ବହୁତ ଜଲ୍ଦି ଜଲ୍ଦି। ଅଫିସ୍ ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍ ହେଇଗଲାଣି, ତ ପିଲାମାନେ ହଉ ବଡ଼ମାନେ ହଉ ଜଲ୍ଦି ଜଲ୍ଦି ପାଣି ସାହାଯ୍ୟରେ ଗିଳି ଦିଅନ୍ତି, ମାନେ ଚୋବାନ୍ତିନି। କିନ୍ତୁ ଦେଖନ୍ତୁ, ଆପଣ ଦେଖିବେ ପଶୁମାନଙ୍କୁ, ଯେମିତି ଗାଈ ହଉ କି ଅନ୍ୟ, ସେମାନେ କେମିତି ଗୋଟେ ଗୋଟେ ଖାଲି ମାନେ ପାକୁଳି କରୁଥାନ୍ତି, ଚୋବଉଥାନ୍ତି। ତ ଭଗବାନ ଆମକୁ ଯଦି ଦାନ୍ତ ଦେଇଛନ୍ତି ତ ଆମକୁ ଚୋବେଇବାକୁ ପଡ଼ିବ। ଆମେ ଯଦି ଏମିତି ଖାଲି ସଲିଡ଼ ଜିନିଷ ଗିଳିଦେବା, ତାହେଲେ ସେ ପେଟରେ ତ କିଛି ଦାନ୍ତ ନାହିଁ ଯେ ପେଟ ଭାଙ୍ଗିବ, ଯେଉଁଟାକି ବ୍ରେକ୍ ହେଇକି ଆମର ଡାଇଜେସନ୍ ହେବ। ତ ଆମର ସେଇଟା କ'ଣ ହେବ, ପେଟରେ ଜମା ହେଇକି ରହିବ, ହଜମ ହେବନି, ଆମକୁ ସେଇଟା ଧୀରେ ଧୀରେ ଗ୍ୟାସ୍ ଏସିଡ଼ିଟିରେ ଫର୍ମ ହେବ।
ଯଦି ଆପଣ ଅତ୍ୟଧିକ ଖାଇବେ ତେବେ ମଧ୍ୟ ଆପଣଙ୍କୁ ଏସିଡିଟି ହେବାର ସମ୍ଭାବନା ଥାଏ, ହଜମ ହେବା ପାଇଁ ଅସୁବିଧା ହୋଇଥାଏ। ଏହା ସହିତ ଆମେ ଅତ୍ୟଧିକ ତେଲ ମସଲା, ରାଗଯୁକ୍ତ ଖାଦ୍ୟ ଖାଇଲେ ବି ଏହି ସମସ୍ୟା ଦେଖାଦେଇଥାଏ।
ତ ଫାର୍ଷ୍ଟ ତ ଆମେ ଜାଣିଲେ କି ଆମ ଖାଦ୍ୟକୁ ଆମେ ଭଲକି ଚୋବେଇକି ଖାଇବା, ଗିଳିବାନି। ଆଉ ତାପରେ ଦ୍ୱିତୀୟ କଥା ହେଲା, ଖାଦ୍ୟ ଖାଇଲା ଭିତରେ ମଝିରେ ମଝିରେ ପାଣି ପିଅନ୍ତୁନି। କାରଣ ଆମେ ଯେତେବେଳେ ଖାଦ୍ୟ ଖାଉ, ସେତେବେଳେ ଆମର ଯେଉଁ ଡାଇଜେସନ୍ ପ୍ରୋସେସଟା ଆରମ୍ଭ ହୁଏ, ଆମ ବଡ଼ିରେ ଯେଉଁ ପ୍ରକାରର ସବୁ ବାଇଲ୍ ଜୁସ୍ ହଉ, ବିଭିନ୍ନ ପ୍ରକାରର ଏସିଡ଼୍ ଯେଉଁ ସିକ୍ରେସନ୍ ହୁଏ, ସେଇଟା ହଜମ କରିବାରେ ସାହାଯ୍ୟ କରେ ଆମ ଖାଦ୍ୟକୁ। ଆମେ ଯଦି ସେଇ ଖାଇବା ମଝିରେ ମଝିରେ ପାଣି ପିଇବା, ପାଣି ପିଇଲେ ସେଇଟା ଡାଇଲ୍ୟୁଟ୍ ହେଇଯିବ। ଡାଇଲ୍ୟୁଟ୍ ହେଇଯିବାରୁ ଆମର ଯେଉଁ ଖାଦ୍ୟଟା ଆମେ ଖାଇଛେ, ସେ ଖାଦ୍ୟଟା ଆଉ ହଜମ ହେବନି, ସେଇଟା ପଡ଼ି ରହିବ ଆମର ପାକସ୍ଥଳୀରେ। ଆଉ ସେଇଟା ପଡ଼ି ରହିବାଠୁ ଆମର କ'ଣ ହେବ ନା, ସେଇଠି ସେଇଟା ଗୋଟେ ପ୍ରକାରର ମାନେ ପଡ଼ି ରହିଲେ କୌଣସି ଜିନିଷ ଯେମିତି ସଢ଼ିଯାଏ, ସଢ଼ିଗଲେ ସେଥିରୁ ଗ୍ୟାସ୍ ହେବ, ଆସିଡ଼ିଟି ହେବ। ତ ଯେତେବେଳେ ଖାଉଛନ୍ତି, ତ ଯଦି ଅଧିକା ଦରକାର ଅଛି, ମାନେ ତଣ୍ଟିରେ ଲାଖିଛି କି କାଶ ହେଉଛି, ଟିକେ ଗୋଟେ ସିପ୍ ଦୁଇ ସିପ୍ ପାଣି ପିଇଦେଲେ ସେଇଟା ଗୋଟେ ଅଲଗା କଥା, କିନ୍ତୁ ଫୁଲ୍ ଗ୍ଲାସ୍ ପାଣି ପିଅନ୍ତୁନି। ଖାଇସାରିବାର 15 ମିନିଟ୍ କି ଅଧଘଣ୍ଟା ପରେ ପାଣି ପିଅନ୍ତୁ, ଯେଉଁଥିରେ କି ଆପଣଙ୍କ ଡାଇଜେସନ୍ ପ୍ରୋସେସଟା ଚାଲୁ ହେଇଯିବ, ଆରମ୍ଭ ହେଇଯିବ ଆଉ ଆପଣଙ୍କର ଡାଇଜେସନ୍ ଭଲ କି ହେବ।
କିଛି ଲୋକଙ୍କର ଅଭ୍ୟାସ ରହିଛି ଖାଇସାରିବା ପରେ ଆଉ କିଛି ଖାଇବା। ଏହି ଅଭ୍ୟାସ ପାଇଁ ମଧ୍ୟ ଆପଣଙ୍କର ଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍ ହୋଇଥାଏ।
ଖାଦ୍ୟ ଖାଇଲା ପରେ, ମାନେ ଯେମିତି ଆମେ ଗୋଟେ ମିଲ୍ ଖାଇଦେଲେ, ତାପରେ ଆମେ ଫ୍ରୁଟ୍ସ ଖାଉ, କିଛି ଆମ୍ବ ହଉ କିମ୍ବା କୌଣସି ଫ୍ରୁଟ୍ସ, କଦଳୀ ହେଲା, କିଛି ଫ୍ରୁଟ୍ସ ଖାଉ। ଏଇଟା ଆମେ ରଙ୍ଗ କରୁ, କାରଣ ଫଳ ଜାତୀୟ ଜିନିଷ ଆମ ପାକସ୍ଥଳୀରେ ବହୁତ ଜଲ୍ଦି ହଜମ ହୁଏ। କିନ୍ତୁ ଆମେ ଯେଉଁ ଖାଦ୍ୟଟା ଖାଉ, ଭାତ ଡାଲି ଯାହା ବି ଖାଇଲୁ, ସେଇଟା ଟିକେ ଟାଇମ୍ ଲାଗେ ହଜମ ହେବାକୁ। ଆମେ ଯଦି ଆଗ ଭାତ ଡାଲି ସବୁ ଖାଇଦେଲେ ଆଉ ତାପରେ ଆମେ ଖାଇଲେ ଫଳ, ତ ଫଳଟା ତ ଆଉ ଯେମିତି ଗୋଟେ ବଡ଼ ଟ୍ରକ୍ଟା ଥୁଆ ହେଇଛି, ତା ପଛରେ ଗୋଟେ ସ୍କୁଟି ଅଛି, ଯାଇପାରିବ କି? ଯାଇପାରିବନି, ତାକୁ ରାସ୍ତା ନାହିଁ ଯିବା ପାଇଁ, ତ ସେ ସେଠି ପଡ଼ି ରହିଲା।
ସେ ଟ୍ରକ୍ ପଛରେ ପଡ଼ି ରହିଲା। ଆମର ଯେଉଁ ବହୁତ ଗୁଡ଼ାଏ ଖାଦ୍ୟ ଆମେ ଖାଇଛେ, ଭାତ ରୁଟି ଖାଇଛେ, ତା ପଛରେ ସେ ରହିଲା। ସେ ତ ଜଲ୍ଦି ହଜମ ହେଇପାରୁନି, ତ ସେ ସେଠି ପଚିଯିବ। ପଚିଗଲେ ସେଇଠୁ ଗ୍ୟାସ୍ ହେବ, ଆସିଡ଼ିଟି ହେବ। ସେଥିପାଇଁ ମୁଁ କହିବି, ଯଦି ଆପଣ ଖାଉଛନ୍ତି, ଯାହା ବି ମିଲ୍ ଖାଉଛନ୍ତି, ତ ସେଇଟା ଆଗ ଯଦି ଫ୍ରୁଟ୍ସ ଖାଇବାକୁ ଇଚ୍ଛା ଅଛି, ଆଗ ଫ୍ରୁଟ୍ସ ଖାଇଦିଅନ୍ତୁ। ଅଧଘଣ୍ଟା କି 15 ମିନିଟ୍ ଆଗରୁ ଫ୍ରୁଟ୍ସ ଖାଇଦିଅନ୍ତୁ। ତ ଫ୍ରୁଟ୍ସଟା ଆଗ ବାହାରିଯିବ, ମାନେ ଜଲ୍ଦି ହଜମ ହୁଏ, ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ତାପରେ ଅଧଘଣ୍ଟା ପରେ ଆପଣ ଯାହା ଖାଇବା କଥା ଖାଆନ୍ତୁ।
ଖାଦ୍ୟକୁ କେଉଁ ଉପାୟରେ ଖାଇବେ ଯେ ଆପଣଙ୍କର ଏସିଡିଟି ହେବ ନାହିଁ?
ଆଉ ଗୋଟେ ଜିନିଷ ହେଲା, ଆମର ଅଭ୍ୟାସ ଅଛି, ଆମେ ସବୁବେଳେ ମାନେ ଦୁଇଟା ଗ୍ରେନ୍ସକୁ ଏକାଠି କରି ଖାଉ, ଯେମିତି ଭାତ ଡାଲି, ରୁଟି ଡାଲି କିମ୍ବା ରାଜମା ରାଇସ୍ କିମ୍ବା ଛୋଲେ ରୁଟି। ଏଇ ଯେଉଁ ଖାଇଲେ ଆମେ ଭାତ ରୁଟି ଏଇସବୁ ଗୋଟେ ଗୋଟେ ଗ୍ରେନ୍ସ କାର୍ବୋହାଇଡ୍ରେଟ୍, ଆଉ ତା ସହିତ ଆମେ ପ୍ରୋଟିନ୍ ଆଡ଼୍ କଲେ, ରାଜମା, ଛୋଲା, ଡାଲି, ଏଗୁଡ଼ା ସବୁ ପ୍ରୋଟିନ୍ ଆଡ଼୍ କଲେ, ଦୁଇଟା ଯାକ ଆମର ପୁରା ହେଭି ଖାଦ୍ୟ ହେଲା। ତ ଆମେ ଯଦି ଏଇ ଜିନିଷଟା ଖାଇଲେ, ସେ ଦୁଇଟା ଜିନିଷ ଯେତେବେଳେ ହେଭି ଆମ ବଡ଼ିକୁ ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ଯାଉଛି, ସେ ତାକୁ ହଜମ ହେବାକୁ ଟାଇମ୍ ଲାଗିବ। ଏୟାକୁ ଆମେ କେମିତି ଜଲ୍ଦି ହଜମ କରିବା? ତ ଆମେ ଆଡ଼୍ କରିବା ସାଲାଡ଼, ବିଭିନ୍ନ ପ୍ରକାରର ଗ୍ରୀନ୍ସ, ପନିପରିବା, ଶାଗ ଭଜା, ମାନେ ଯେଉଁ ଆମର ପନିପରିବା ଜାତୀୟ ଯାହା ବି ଆପଣଙ୍କର ଅଛି। ଯଦି ଆପଣ ଗୋଟେ କ୍ୱାଣ୍ଟିଟି ଖାଉଛନ୍ତି ଭାତ ଡାଲି, ତାହେଲେ ତିନି କ୍ୱାଣ୍ଟିଟି ଆପଣ ଖାଇବେ, 1:3 ପରିବା, ଯେଉଁଥିରେ ଫାଇବର ଥାଏ। ଫାଇବରଟା ଆପଣଙ୍କର ଏଇ ଯେଉଁ ଆପଣ ଭାତ ଡାଲି କି ରୁଟି ରାଜମା ଯାହା ବି ଖାଇଛନ୍ତି, ସେଇଟା ହଜମ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଇନଡାଇଜେସନ୍, ବ୍ଲଟିଂ କିମ୍ବା ଆପଣଙ୍କର ଆସିଡ଼ିଟି ପ୍ରୋବ୍ଲେମ୍ ହେବନି।
ଏସିଡିଟି ହେଉଛି, ଆପଣଙ୍କୁ ଭଲ ଲାଗୁନାହିଁ, ତେବେ ଆପଣ ଇନଷ୍ଟାଣ୍ଟ କିଭଳି ରିଲିଫ୍ ପାଇବେ?
ଜୁଆଣି ଟିକେ ଆଣିବେ, ଜୁଆଣିକୁ ଟିକେ ରୋଷ୍ଟ କରିଦେବେ, ଖାଲି ତେଲ ଦେବା ନାହିଁ, ଶୁଖିଲାରେ ରୋଷ୍ଟ ଟିକେ କରିଦେବେ। ଜୁଆଣିରେ କଳା ଲୁଣ, ଯେଉଁଟା ବ୍ଲାକ୍ ସଲ୍ଟ ଆସେ, ତାକୁ ଟିକେ ମିଶେଇକି ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଖାଇକି ପାଣି ପିଇଦେବେ। ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କର ରିଲିଫ୍ ମିଳିବ।
ଦୀର୍ଘ ଦିନ ଧରି ଏସିଡିଟି ଅଛି ଆଉ ଏବେ ପ୍ରତ୍ୟେକ ଦିନ ଏସିଡିଟି ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ଆପଣ ଅଛନ୍ତି ଚିନ୍ତାରେ, ତେବେ କ'ଣ କରିବେ, ଆସନ୍ତୁ ଜାଣିବା।
କଦଳୀ ଗଛର ଯେଉଁ ମଞ୍ଜା ବାହାରେ, ଆପଣ ସେଇ ମଞ୍ଜାକୁ ଛୋଟ ଛୋଟ ତାକୁ ଟିକେ ସିଝେଇ ଦେବେ, ତାପରେ ତାକୁ ଗ୍ରାଇଣ୍ଡ କରିଦେବେ, ତାର ଜୁସ୍ଟା ବାହାର କରିନେବେ। ସେ ଜୁସ୍ଟାକୁ ଆପଣ ସକାଳେ ଖାଲି ପେଟରେ ଟିକେ ସେଥିରେ ଲୁଣ ହଉ, ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ପିଅନ୍ତୁ। ଆପଣ ଗୋଟେ ସପ୍ତାହ ଏଇ ମଞ୍ଜାର ଜୁସ୍କୁ ପିଅନ୍ତୁ, ଆପଣଙ୍କର ଏସିଡ଼ିଟି ଯଦି ବହୁତ ଦିନ ହେଲାଣି ଏସିଡ଼ିଟି ହେଉଛି, ସେଇଟା ନିଶ୍ଚିତ ଭାବରେ କମ୍ ହେବ। ନହେଲେ ଆସ୍ ଗର୍ଡ଼ ଆସେ, ଆସ୍ ଗର୍ଡ଼ ଧଳା ଛୋଟ ତରବୁଜ ଭଳିଆ ମିଳେ, ଫଳ ଦୋକାନରେ ମିଳିବ, ତାକୁ ବି ତାର ବି ଜୁସ୍ କରିକି ପିଇପାରିବେ, ଯେଉଁଟାକି ଆପଣଙ୍କ ଆସିଡ଼ିଟି ଆଉ ଗ୍ୟାସ୍ ବ୍ଲୋଟିଂକୁ କମ୍ କରିପାରିବ।
ଏହା ସହିତ ଆପଣ ଏସିଡିଟିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ଦହି ଖାଇପାରିବେ। ଭୃସଙ୍ଗ ପତ୍ର, ଧନିଆ ପତ୍ର, ପୋଦିନା ପତ୍ରକୁ ବ୍ୟବହାର କରନ୍ତୁ ଆଉ ଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଆନ୍ତୁ।